ଜଗନ୍ନାଥ, ହାପି ଛାଡଖାଇ। ଛାଡଖାଇଟି।
ହାପି ଛାଡଖାଇ।
ଆଜି ଛାଡଖାଇରେ ଆପଣଙ୍କ ଘରେ ସବୁ କ'ଣ କ'ଣ ଆଇଟମ୍ ହେଉଛି? ଆମର ତ ଏପର୍ଯ୍ୟନ୍ତ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା, ବାପି ଛାତ ଉପରେ କ'ଣ କରୁଛନ୍ତି ଆଗେ ଦେଖିଦେବା। ତାପରେ ଆଜି କ'ଣ ସବୁ ଆମ ଘରେ ରୋଷେଇ ହେବ, ସେଗୁଡ଼ା ବି ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ, ମୋ ଭିଡ଼ିଓ ଦେଖି ଦେଖି ଚାଲିବେ। ମୋ ପୁଅର ଦେହ ଭଲ, ମୋ ପୁଅ ଆଜି ସ୍କୁଲ ଯାଇନି, ଝିଅ ପଳେଇଛି। ହଁ, ଚାଲ ଯିବା। ତ କଣ୍ଟିଆ ମାଛ କାହିଁ ଆଣିଛ? ଇଏ କି ମାଛ?
ମହାନଦୀ।
ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି କ'ଣ ହବ ଆଜି? ଚୁଙ୍ଗୁଡ଼ି ହବ। ଖରାରେ ବସି ପାରୁଛନ୍ତି ଆଉ ଶୀତକୁ ଶୀତ ଗରମ ମାଛ ଗୁଡ଼ା କିଏ ବାଛିବ ସେଗୁଡ଼ା? ଚାଲ ଦେଖିବା ଆଜି ଛାଡ଼ଖାଇରେ ମହାପାତ୍ର ବାବୁଙ୍କ ଘରେ କ'ଣ ଆଜି ରୋଷେଇବାସ ହବ। ଚାଲ ଦେଖ। ବଡ଼ ଖାସୁଲି, ଛୋଟ ଖାସୁଲି, ଇଏ ହେଉଛି କଣ୍ଟିଆ, କଙ୍କଡ଼ା, ବଡ଼ ଚୁଙ୍ଗୁଡ଼ି। ଆକୁ ଆଜି କ'ଣ ଆଇଟମ୍ ହେବ ସେଟା ଏପର୍ଯ୍ୟନ୍ତ ପତା ନାହିଁ ମୁଝେ। ଦେଖିବା, ବାପି ତ ଆଜି ରୋଷେଇବାସ କରିବେ, ତାଙ୍କୁ ଚାଲନ୍ତୁ ପଚାରିବା ଆଜି କ'ଣ କ'ଣ ରୋଷେଇ ହେଉଛି, ଏସବୁ କ'ଣ ଆଇଟମ୍ ହେଉଛି ଆଜି। ଆଜି କ'ଣ ଆଇଟମ୍ କରିବ ପ୍ରିପାରେସନ୍?
ବହୁତ କିଛି ହବ।
ବହୁତ କିଛି ହବ।
ଯେ ଖାଇବ ଚାଲି ଆସ।
ଛାଡ଼ଖାଇରେ ମାନେ ସେୟାର ଆଜି ଚାଲିବ, ଗୋଟେ ପିସ୍ ଗୋଟେ ପିସ୍ କରିକିନା ସବୁ ପ୍ରକାରର, ନାଇଁ କି? ଦେଖି ଦେଇଛି। ଏବେ ରେଡି ଚାଲିଛି, ଦୁଇଟା କଢ଼େଇ ବି ବସିଯାଇଛି। ଯାଉଛି ଭଜାଭୁଜି କରିବି, ସେୟାର କରିବି ଆପଣମାନଙ୍କୁ ଆଜି କ'ଣ କ'ଣ ଆଇଟମ୍ ଆମ ଘରେ ଚାଲିବ ଛାଡ଼ଖାଇରେ। କ'ଣ କରୁଛ? ଚୁଙ୍ଗୁଡ଼ି। କ'ଣ ଅଛି?
ଚୁଙ୍ଗୁଡ଼ି ଫ୍ରାଏ।
ଫ୍ରାଏ। ବାବା, ଆଜି ପ୍ରାଉନ୍ ଫ୍ରାଏ ଖାଇବ? ମୋ ପୁଅକୁ ଥଣ୍ଡାର। ପିନ୍ସୁ ହେଉଛି ଆମ ଘରର ରାଜା। ଫାଷ୍ଟ ସେ ଖାଇବ, ତାପରେ ଆଉ ଯିଏ ଖାଇବା କଥା ଖାଇବେ। ଦେଖ, ରାଜାଙ୍କର ଖାଇବା ଚାଲିଛି। ଏ ରାଜା କେତେବେଳେ ରାଜାର ଖାଇବା ସରିବ, ତାପରେ ଆମ ପାଳି। ଆଉ ହେଇଛି।
ଏଟା କଣ୍ଠିଆ ମାଛ ଦେଇକି, ଇଏ ଆମ୍ବୁଲ ଖଟା ଦେଇକିରି ଶୁଖିଲା ସୋରିଷ ବଟା, ଆଉ ଏଟା ଖାସୁଲି ମାଛ ଆଉ ଆଳୁ ସାରୁ ଦେଇକି ପୁରା ଝୋଳ, ଗୋଲମରିଚ ଦେଇକି ଝୋଳ।
ଇଏ?
ଏ କଙ୍କଡ଼ା।
କଙ୍କଡ଼ା ଫ୍ରାଏ। ବାବା, ମାଛ ଭଜା ଚାଲିଛି।
ପିଆଜ, କଞ୍ଚା ଲଙ୍କା ଦେଇକି ମାଛ ଭଜା।
Mix. ତା ପୋଇ, କଙ୍କଡ଼ା ଗୋଡ଼, ଛୋଟ ଛୋଟ ଗୋଡ଼, ଛୋଟ ଛୋଟ କଙ୍କଡ଼ା। ଏଇଟା ଚୁଙ୍ଗୁଡ଼ି ଫ୍ରାଏ ଏବେ ରେଡ଼ି ହେବ। କଦଳୀ ପତ୍ର ବି ଆସିଗଲାଣି। ଚାଲନ୍ତୁ ଖାଇବା, ଚାଲନ୍ତୁ। ଆଜି ପୁରା ଛାଡଖାଇ ନାଇଁ, ମାସେ ପରେ। ଆଉ ବାବାରେ ବାବା, ପିନ୍ସୁ, ତୋର ଛାଡଖାଇ ନାହିଁ? ତୁ ତ ଅଳ୍ପ ଅଳ୍ପ ଖାଇଲୁ, ଏତେ ପ୍ରକାର ଖାଇପାରିଲୁନି। ଦେଖ, ଆମର ରୋଷେଇ ସରିଗଲା, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କର ଆଜି ଛାଡ଼ଖାଇରେ କ'ଣ କ'ଣ ଆଇଟମ୍ ହେଇଛି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଚାଲିଲୁ ଖାଇବେ, ଆପଣ ଆସନ୍ତୁ ଖାଇଦେବେ ଆମ ସାଙ୍ଗରେ। ଆଜି ଛାଡଖାଇ ବନେଇଦେବା ସମସ୍ତେ। ମୋ ବୋଉ ବି ପଳେଇ ଯାଇଛି, ଛାଡଖାଇ ଝିଅ ଘର କରିବ ବୋଲି ପଳେଇ ଯାଇଛି। ୭ ପ୍ରକାର ହେଇଛି ଆଜି ଆମ ଘରେ। ମାସେ ହେଲା ବଡ଼ ଓଷାରେ ଖିଆ ହେଇନି ତ ଆଜି ଛାଡଖାଇରେ। ଏଇଟା ଦେଖ, ଏତିକି ୭ ପ୍ରକାର ଆମର ଆଜି ହେଇଛି। ଆପଣମାନଙ୍କର କେତେ ପ୍ରକାର ହେଇଛି ଟିକେ କମେଣ୍ଟରେ କୁହନ୍ତୁ। ହେଲା, କ'ଣ ଗୋଟା କହିବ?
ମାଛ।
ଆମର ଆଜି ୭ ପ୍ରକାର ଆଇଟମ୍ ହେଇଛି। ପୋଇ ଆଉ ଇଏ ବଢ଼ିଆ ହେଇଛି, ଘାଣ୍ଟଟା ସବୁଠୁ ଭଲ ହେଇଛି। ଆଉ କଙ୍କଡ଼ା ଆଉ ଫ୍ରାଏ, ଚୁଙ୍ଗୁଡ଼ି ଫ୍ରାଏ ତ ବହୁତ ଭଲ ହେଇଛି। ମୋ ଜ୍ୱାଇଁ ରୋଷେଇ କରିଛି, ଭଲ ରୋଷେଇ କରିଛି, ବହୁତ ଭଲ ହେଇଛି ଖାଇବାଟା। ଆଜି ମାସେ ପରେ ଖିଆ ହେଉଛି।
ମାସେ ପରେ ଆଜି ଖାଇବା ଚାଲିଛି।
୭ ପ୍ରକାର ମୋ ଜ୍ୱାଇଁ କରିଛି ଆଇଟମ୍। ଆଜି ଏକୁଟିଆ ରୋଷେଇ କରିଛି। ମୁଁ ଆସି ଦେଖିଲା ପରେ ରୋଷେଇ ସବୁ ଆମର ସରିଛି, ଖାଲି ଖାଇବୁ। ଲାଇକ୍ ଆଉ କମେଣ୍ଟ କରିବେ। ଆସିଲାନି, ମୋ ନାତୁଣୀ ଆସିଲାନି, ଖାଇନି ସେ, ମୁଁ ତା ପାଇଁ ଅପେକ୍ଷା।
ଆଜି ପୁରା ବାପା ୭ ପ୍ରକାର କରିଦେଇଛନ୍ତି, ଆଜି ଖାଅ।
ସେଇଥିପାଇଁ ଆମ ଘରେ କହିକି ଆସିଛି।